ପୁଣ୍ୟଭୂମି ଭାରତବର୍ଷ, ବିଶ୍ୱ ଭ୍ରାତୃତ୍ୱର ଆହ୍ୱାନ ଏଇ ଭାରତବର୍ଷର ଏକ ଉଚ୍ଚତର ଆଦର୍ଶ। ଏକବିଂଶ ଶତାବ୍ଦୀରେ ଆଜି ଆମେ ପଦାର୍ପଣ କଲେଣି। ପ୍ରଯୁକ୍ତି ବିଜ୍ଞାନର ଅଗ୍ରଗତି ଫଳରେ ଆମର ବୈଷୟିକ ଉନ୍ନତି ଘଟିଛି, ହେଲେ ନୈତିକ ଜୀବନଧାରା ଆଜି ବିପର୍ଯ୍ୟସ୍ତ। ମା ଠାରେ ମାତୃତ୍ୱ ନାହିଁ, ଭାଇଠାରେ ଭ୍ରାତୃତ୍ୱ ନାହିଁ, ବନ୍ଧୁ ପାଖରେ ବନ୍ଧୁତା ନାହିଁ। ସଂଘବଦ୍ଧ ଜୀବନଯାପନ କରିବାର ମନୋବୃତ୍ତି ଅନ୍ତରରୁ ଅପସରି ଯାଇଛି। ବୁଦ୍ଧିମତାର ସାଗରରେ ସରଳତାର ଡଙ୍ଗା ଆଜି ବୁଡ଼ି ଯାଇଛି। ବିଶ୍ୱ ଭ୍ରାତୃତ୍ୱର ଭାବନା ସ୍ୱାର୍ଥପରତା ଓ ବ୍ୟକ୍ତିବାଦର ଅହଙ୍କାର ପାଷାଣ ତଳେ ଚାପି ହୋଇଯାଇଛି। ସଂଘ ଆଜି କାଠଗଡ଼ାରେ। ଯୋଗୀମୁନି ଋଷି ଅବତାରଙ୍କ ଦେଶ ସୁନାର ଭାରତ ଆଜି ସ୍ୱର୍ଣ୍ଣ କ୍ଷେତ୍ରର ପରିଚୟ ହରାଇ ବସିଛି। କଳି କବଳିତ ଆଜି ମଣିଷର ଚିନ୍ତା ଚେତନା ଓ ଆଚରଣ। ଅନ୍ତରରୁ ଉଠୁଥିବା ହତାଶା ହାହାକାରକୁ ଆସନ୍ତୁ ଶୁଣିବା ଏଇ ସଙ୍ଗୀତ ମାଧ୍ୟମରେ।
ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣଂ ଗଚ୍ଛାମି। ଦେବଭୂମି ଭାରତ ବାଣୀ। ଅହଙ୍କାର ପାଖେ ବନ୍ଧା ପଡ଼ିଛି ଧର୍ମ, ସଂଘ ଆଜି କାଠଗଡ଼ାରେ। ଅହଙ୍କାର ପାଖେ ବନ୍ଧା ପଡ଼ିଛି ଧର୍ମ, ସଂଘ ଆଜି କାଠଗଡ଼ାରେ। ହେ ସୁନା ଠାକୁର, ଦେଖ ଏ ସଂସାର, ହେ ସୁନା ଠାକୁର, ଦେଖ ଏ ସଂସାର, କଳିର ରାଜୁତି ସ୍ୱର୍ଣ୍ଣ କ୍ଷେତ୍ର ବେଢ଼ାରେ, ସଂଘ ଆଜି କାଠଗଡ଼ାରେ। ଅହଙ୍କାର ପାଖେ ବନ୍ଧା ପଡ଼ିଛି ଧର୍ମ, ସଂଘ ଆଜି କାଠଗଡ଼ାରେ। ଯାହାକୁ କହିଛ ତୁମେ ଧର୍ମର ନନ୍ଦନ, କେଉଁ ଭାବ ତା ହୃଦୟେ ହୋଇଛି ପୋଷଣ। ଯାହାକୁ କହିଛ ତୁମେ ଧର୍ମର ନନ୍ଦନ, କେଉଁ ଭାବ ତା ହୃଦୟେ ହୋଇଛି ପୋଷଣ। କେଉଁ ପରିଚୟ ସିଏ ପାଇଛି ତୁମର, କେଉଁ ଆଜ୍ଞା ପାଳେ ତୁମ ସେ କେଉଁ ପ୍ରକାର। ଧର୍ମ କ୍ଷେତ୍ରେ ପଶି ରାଜନୀତି ଖୁସି, ଧର୍ମ କ୍ଷେତ୍ରେ ତାହା ଦେଖି ଦେଇଛ ପଦବୀ, ତୁମ ଦୋଷ ଭରେ ଆଜି ଏ ଜୀବ ମାୟାବୀ। ସତ କହି କିଏ ଏଠି ପାରୁଅଛି ଫାଶୀ?